ନମସ୍କାର ଚାଷୀ ଭାଇମାନେ, ମୁଁ ଦିବଶ ଆପଣମାନଙ୍କୁ ସ୍ୱାଗତ କରୁଛି ଏଗ୍ରିକଲଚର ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ। ଆଜି ଆମେ ଭିଡ଼ିଓ ମାଧ୍ୟମରେ କଥା ହେବା ଆଦମା ଇଣ୍ଡିଆର ଆଗାଡ଼ି ଇନସେକ୍ଟିସାଇଡ଼୍ ବିଷୟରେ। ଆଜି ଆମେ ଜାଣିବା ଏହାର ଫର୍ମୁଲେସନ୍ କ'ଣ, ଏହାର କାମ କ'ଣ, କେଉଁ କେଉଁ ଫସଲରେ ଆମେ ସ୍ପ୍ରେ କରିପାରିବା, ସ୍ପ୍ରେ କରିବାର ଡୋଜ୍ କେତେ, କେଉଁ କେଉଁ ପୋକକୁ କଣ୍ଟ୍ରୋଲ କରିଥାଏ, ଗୋଟେ ଏକରରେ ସ୍ପ୍ରେ କରିବାର ଖର୍ଚ୍ଚ କେତେ ଆସୁଛି। ସମ୍ପୂର୍ଣ୍ଣ ବିବରଣୀ ପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଯଦି ଏଗ୍ରିକଲଚର ଓଡ଼ିଶାକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନୂଆ ନୂଆ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ। ଚାଲନ୍ତୁ, ଡେରି ନ କରି ଯିବା ଟପିକ୍ ଉପରକୁ। ଆଦମା ଇଣ୍ଡିଆ କମ୍ପାନୀର ଆଗାଡ଼ି ଇନସେକ୍ଟିସାଇଡ଼୍ ନାଁରେ ଆସୁଛି। ଏହାର ଫର୍ମୁଲେସନ୍ ଯଦି କଥା ହେବା, ଫିପ୍ରୋନିଲ୍ 5% SAC। SAC ମାନେ ହେଉଛି ସଲ୍ୟୁବଲ୍ କନସେନ୍ଟ୍ରେଟ୍। ଆଗାଡ଼ି ଇନସେକ୍ଟିସାଇଡ଼୍ ଗାଢ଼ ଲିକ୍ୱିଡ଼ ଫର୍ମରେ ଆସୁଛି। ଆଗାଡ଼ି ଇନସେକ୍ଟିସାଇଡ଼କୁ ଆମେ ମୁଖ୍ୟତଃ କେଉଁ କେଉଁ ଫସଲରେ ଆମେ ସ୍ପ୍ରେ କରିପାରିବା? ମୁଖ୍ୟତଃ ଫୁଲକୋବି, ପତ୍ରକୋବି, ଲଙ୍କା, ବାଇଗଣ, ମଙ୍କା, ଧାନ, ଗହମ, ମୁଗ, ବିରି। ଆମେ ଯଦି ଦେଖିବାକୁ ଯିବା, ଏହାକୁ ସବୁ ପ୍ରକାରର ପନିପରିବା ଉପରେ ଆପଣ ସ୍ପ୍ରେ କରିପାରିବେ। ଏହାକୁ 15 ଲିଟର ଟାଙ୍କିରେ 30 ml ମିଶାଇ ସ୍ପ୍ରେ କରିପାରିବେ। ଗୋଟେ ଏକରରେ 200 ଲିଟର ପାଣିରେ 400 ml ମିଶାଇ ଆପଣ ସ୍ପ୍ରେ କରିପାରିବେ। ଆଗାଡ଼ି ଇନସେକ୍ଟିସାଇଡ଼କୁ ସ୍ପ୍ରେ କରିବା ଦ୍ୱାରା କେଉଁ କେଉଁ ପୋକ କଣ୍ଟ୍ରୋଲ ହୋଇଥାଏ? ମୁଖ୍ୟତଃ aphids, jassids, thrips, mites, white fly, brown plant hopper, leaf folder, backward plant hopper। ଯଦି ଆମେ ଏହାକୁ ଓଡ଼ିଆରେ କଥା ହେବା, ଉକୁଣିଆ ପୋକ, ଅଷ୍ଟପତି ପୋକ, ଧଳା ମାଛି, ଜଉ, ତା ସହିତ ଫଳ ବିନ୍ଧା ପୋକ, କାଣ୍ଡ ବିନ୍ଧା ପୋକ, ପତ୍ର ଚୋବା ପୋକ। ଯଦି ଆମେ ଦେଖିବା, ଏହା ମୁଖ୍ୟତଃ ସକିଂ ପେଷ୍ଟକୁ କଣ୍ଟ୍ରୋଲ କରିଥାଏ ବା ରସ ଶୋଷକ ପୋକକୁ କଣ୍ଟ୍ରୋଲ କରିଥାଏ। ତାହା ସହିତ ଚୋବେଇବା ପୋକକୁ ମଧ୍ୟ କଣ୍ଟ୍ରୋଲ କରିଥାଏ। ଆଗାଡ଼ି ଇନସେକ୍ଟିସାଇଡ଼ର ପ୍ୟାକିଂ ସାଇଜ୍ ବିଷୟରେ ଯଦି କଥା ହେବା, ମୁଖ୍ୟତଃ 100 ml, 250 ml, 500 ml ଏବଂ 1 ଲିଟର ଡବାରେ ମାର୍କେଟରେ ଉପଲବ୍ଧ ହେଉଛି। ଏହାର ଦାମ ବିଷୟରେ ଯଦି କଥା ହେବା, 100 mlର ଦାମ ହେଉଛି 100 ଟଙ୍କା ଏବଂ 500 mlର ଦାମ ହେଉଛି 400ରୁ 500 ଟଙ୍କା। ଆପଣଙ୍କ ଏରିଆ ଅନୁସାରେ କମ୍ ଅଧିକ ହୋଇପାରେ। ଆଗାଡ଼ି ଇନସେକ୍ଟିସାଇଡ଼କୁ ଗୋଟେ ଏକରରେ ସ୍ପ୍ରେ କରିବାର ଖର୍ଚ୍ଚ ହେଉଛି ମାତ୍ର 300ରୁ 400 ଟଙ୍କା। ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିଲେ ଆଦମା ଇଣ୍ଡିଆର ଆଗାଡ଼ି ଇନସେକ୍ଟିସାଇଡ଼୍ ବିଷୟରେ ବା ଫିପ୍ରୋନିଲ୍ 5% SAC। କ'ଣ ଆପଣ ଏହାକୁ କେବେ ସ୍ପ୍ରେ କରିଛନ୍ତି କି? ଯଦି ଆପଣ ଏହାକୁ ସ୍ପ୍ରେ କରିଛନ୍ତି, କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ ପେଜ୍କୁ ଲାଇକ୍ କରନ୍ତୁ। ମିଶିବା ଆଉ ଏକ ସୁନ୍ଦର ଭିଡ଼ିଓ ସାଥିରେ, ନୂଆ ଟପିକ୍ ସାଥିରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଧନ୍ୟବାଦ। ଜୟ ଯବାନ, ଜୟ କିଷାନ।